ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 5ର ୟୁନିଟ୍ 1 ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ସାହିତ୍ୟ ଭିତ୍ତିକ ଉତ୍ସ। ତ ସାହିତ୍ୟ ଭିତ୍ତିକ ଉତ୍ସ କ'ଣ ଅଟେ? ପ୍ରଥମରେ ରହିଲା ଦେଶୀୟ ସାହିତ୍ୟ। ତ ବର୍ତ୍ତମାନ ଆମେ ଏଠାରେ ଦେଶୀୟ ସାହିତ୍ୟର ଉଦ୍ଭବ କେଉଁ ସମୟରେ ହୋଇଥିଲା, ସେହି ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। 700 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି ପରବର୍ତ୍ତୀ କାଳରେ ଜୈନିକ ରାଜନୈତିକ ଶାସକଙ୍କ ଜୀବନ ଉପରେ ପର୍ଯ୍ୟବସିତ ଚରିତ ନାମକ ସାହିତ୍ୟ ପ୍ରସାର ଲାଭ କରିଥିଲା। ତ 700 ଖ୍ରୀଷ୍ଟାବ୍ଦ ଆରମ୍ଭ କରି ପରବର୍ତ୍ତୀ କାଳରେ ଜୈନିକ ରାଜନୈତିକ ଶାସକଙ୍କ ଜୀବନ ଉପରେ ପର୍ଯ୍ୟବସିତ କରି ଯେଉଁ ରଚିତ ନାମ ସାହିତ୍ୟ ପ୍ରସାର ଲାଭ କରିଥିଲା। ତ ଏଇ ସମସ୍ତ କ'ଣ ହେଇଥିଲା ନା ଖ୍ରୀଷ୍ଟପୂର୍ବ 700, ଖ୍ରୀଷ୍ଟୀୟ 700 ଶତାବ୍ଦୀରେ ଆରମ୍ଭ ହୋଇଥିଲା। ହର୍ଷବର୍ଦ୍ଧନ ଦରବାରୀ କବି ବାଣଭଟ୍ଟଙ୍କ ଦ୍ୱାରା ରଚିତ ହର୍ଷ ଚରିତ୍ରରୁ ହିଁ ଏହାର ଆରମ୍ଭ ହୋଇଥିଲା। ତ ହର୍ଷବର୍ଦ୍ଧନଙ୍କ ଦରବାରରେ ଯେଉଁ କବି ଥିଲେ, ତାଙ୍କ ନାଁ କ'ଣ ଅଟେ ନା ବାଣଭଟ୍ଟ। ତ ବାଣଭଟ୍ଟଙ୍କ ଦ୍ୱାରା ରଚିତ ପୁସ୍ତକଟିର ନାମ କ'ଣ ଅଟେ ନା ହର୍ଷଚରିତ। ତ ଏକ୍ଜାମରେ ଆସିପାରେ ଯେ ବାଣଭଟ୍ଟଙ୍କ ଦ୍ୱାରା ରଚିତ ପୁସ୍ତକଟିର ନାମ କ'ଣ ନା ଉତ୍ତରଟି ହେଉଛି ହର୍ଷଚରିତ। ଏବଂ ଏଇଭଳି ଭାବରେ ମଧ୍ୟ କୋଶ୍ଚିନ୍ ଆସିପାରେ, ପ୍ରଶ୍ନଟି ଆସିପାରେ, ହର୍ଷଚରିତର ରଚୟିତା କିଏ? ତ ଆପଣମାନେ ଲେଖିବେ କ'ଣ ନା କବି ବାଣଭଟ୍ଟ, ଯାହାକି ହର୍ଷବର୍ଦ୍ଧନଙ୍କର କୃତି ବର୍ଣ୍ଣନା କରାଯାଇଛି। ତ ରଚିତ ଯେଉଁ ପୁସ୍ତକଟି ଅଛି ହର୍ଷଚରିତ, ତ ହର୍ଷଚରିତରେ କାହାର ସମ୍ବନ୍ଧରେ ଏଠାରେ ଉଲ୍ଲେଖ କରାଯାଇଛି ନା ହର୍ଷବର୍ଦ୍ଧନଙ୍କର କୃତି ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ହର୍ଷବର୍ଦ୍ଧନଙ୍କର ଯେଉଁ କୃତି ଗୁଡ଼ିକ ରହିଛି ରାଜତ୍ୱ ସମୟର, ସେ ସମସ୍ତ ବିଷୟ ଏଠାରେ ଉଲ୍ଲେଖ କରାଯାଇଛି। କେଉଁଠାରେ ନା ହର୍ଷଚରିତ ପୁସ୍ତକରେ। ଏହାର ଅତିଶୟୋକ୍ତି ନିମନ୍ତେ ଏକ ଦୋଷମୁକ୍ତ ନଥିଲା। ତ ଏହାର ଅତିଶୟୋକ୍ତି ନିମନ୍ତେ କ'ଣ ଥିଲା ନା ଦୋଷମୁକ୍ତ ନଥିଲା। ଏଣୁ କୌଣସି ଏକ ଚରିତ୍ରର ବର୍ଣ୍ଣନାକୁ ଗ୍ରହଣ କରିବା ପୂର୍ବରୁ ସମ୍ପୃକ୍ତ ଐତିହାସିକଙ୍କୁ ଉକ୍ତ ଚରିତ୍ର ଲୁବ୍ଧ ସୂଚନା ସହିତ ସମକାଳୀନ ଅନ୍ୟାନ୍ୟ ସୂଚନା ଗୁଡ଼ିକ ମିଳାଇବାକୁ ପଡ଼ିଥାଏ। ତ ଏ ସମସ୍ତ କ'ଣ କରିଥାଏ ନା ଯେଉଁ ସମକାଳୀନ ରଚନା ଗୁଡ଼ିକ ରହିଛି, ସେଇ ସମକାଳୀନ ରଚନା ଗୁଡ଼ିକ ସହିତ ଏହାକୁ ମିଳାଇକି ଦେଖିବାକୁ ପଡ଼ିଥାଏ ବା ଏହାକୁ ସାମଞ୍ଜସ୍ୟ କରି ଦେଖିବାକୁ ପଡ଼ିଥାଏ। ଅନୁରୂପ ଭାବରେ ସନ୍ଧ୍ୟା କରନନ୍ଦୀଙ୍କ ରଚିତ ରାମଚରିତମରେ ଶକ୍ତିଶାଳୀ ପାଳବଂଶର ଶେଷ ଶାସକ ରାମପାଳଙ୍କ ଦ୍ୱାରା ପୂର୍ବ ବଂଶଜ ମାନଙ୍କର ହୃତ ରାଜ୍ୟ ବରେନ୍ଦ୍ରୀ, ବର୍ତ୍ତମାନ ବାଂଲାଦେଶ ଉତ୍ତର ଭାଗ ପୁନରୁଦ୍ଧିକାର ବିଷୟରେ ବର୍ଣ୍ଣନା ଅଛି। ନା ଅନୁରୂପ ଭାବରେ ସନ୍ଧ୍ୟା କରନନ୍ଦୀଙ୍କ ଦ୍ୱାରା ରଚିତ ପୁସ୍ତକଟି କ'ଣ ଅଟେ ନା ରାମଚରିତମ, ଏକ ଶକ୍ତିଶାଳୀ ପାଳବଂଶ ଶାସକ ସମ୍ବନ୍ଧରେ ଏଠାରେ ବର୍ଣ୍ଣିତ କରାଯାଇଛି। ତ ରାମପାଳଙ୍କ ଦ୍ୱାରା ପୂର୍ବ ବଂଶଜ ମାନଙ୍କର ହୃତ ରାଜ୍ୟ ବରେନ୍ଦ୍ରୀ, ବର୍ତ୍ତମାନ ବାଂଲାଦେଶର ଉତ୍ତର ଭାଗ ପୁନରୁଦ୍ଧିକାର ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଏଠାରେ ପାଳବଂଶର ଶକ୍ତିଶାଳୀ ଶାସକଙ୍କ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କେଉଁଠାରେ ନା ରାମଚରିତମ ପୁସ୍ତକଟିରେ। ବରେନ୍ଦ୍ରୀ ପୁନରୁଦ୍ଧିକାର ଉପରେ ରାମଚରିତ୍ରମରେ ଗୁରୁତ୍ୱ ଆରୋପ କ'ଣ କରାଯାଇଛି ନା ଗୁରୁତ୍ୱ ଆରୋପ କରାଯାଇଛି। ବରେନ୍ଦ୍ରୀର ପୁନରୁଦ୍ଧିକାର ଉପରେ ରାମଚରିତ୍ରମରେ ଗୁରୁତ୍ୱ ଆରୋପ କରାଯାଇଛି। ରାମପାଳଙ୍କ କୃତିକୁ କେନ୍ଦ୍ର କରି ରଚିତ ଉକ୍ତ ପୁସ୍ତକରେ ଉତ୍ତର ବଙ୍ଗଳାର ପାଳବଂଶର ଶେଷ ରାଜତ୍ୱ କାଳର ଅନେକ ଉତ୍ସାହପ୍ରଦ ଘଟଣାବଳୀ ବର୍ଣ୍ଣନା କରାଯାଇଛି। ନା ଏଠାରେ କ'ଣ କରାଯାଇଛି ନା ରାମପାଳଙ୍କ କୃତିକୁ କେନ୍ଦ୍ର କରି ଯେଉଁ ପୁସ୍ତକଟି ରଚନା କରାଯାଇଛି, ସେଠାରେ ଉତ୍ତର ବଙ୍ଗଳାରେ ପାଳବଂଶର ଶେଷ ରାଜତ୍ୱ କାଳର ଅନେକ ଉତ୍ସାହପ୍ରଦ ଘଟଣାବଳୀ ଗୁଡ଼ିକ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। ଏକାଦଶ ଶତାବ୍ଦୀ ଖ୍ରୀଷ୍ଟୀୟର କବି ବିଲ୍ହାଙ୍କ ରଚିତ ବିକ୍ରମଦେବ। ତ ଏକାଦଶ ଶତାବ୍ଦୀର କବି କିଏ ଥିଲେ ନା କବି ବିଲ୍ହାଙ୍କ। ସେ କ'ଣ ରଚନା କରିଥିଲେ? ବିକ୍ରମ ଦେବଙ୍କ ରଚିତରେ ତାଙ୍କ ପୃଷ୍ଠପୋଷକ ଏବଂ ଦାକ୍ଷିଣାତ୍ୟର ଶକ୍ତିଶାଳୀ ଶାସକ ଚତୁର୍ଥ ବିକ୍ରମାଦିତ୍ୟଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଏଠାରେ ଏକାଦଶ ଶତାବ୍ଦୀର କବି କିଏ ନା ବିଲ୍ହାଙ୍କ।
ସେ କ'ଣ ରଚନା କରିଛନ୍ତି ନା ବିକ୍ରମ ଦେବଙ୍କର ରଚିତରେ ତାଙ୍କର ପୃଷ୍ଠପୋଷକ ଏବଂ ଦାକ୍ଷିଣାତ୍ୟର ଶକ୍ତିଶାଳୀ ଶାସକ ଚତୁର୍ଥ ବିକ୍ରମାଦିତ୍ୟଙ୍କ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବର୍ଣ୍ଣନା ଉପରେ ପର୍ଯ୍ୟବେସିତ କଲହଣଙ୍କର ରାଜତରଙ୍ଗିଣୀ, ରାଜାମାନଙ୍କର ନଦୀ। ତ ରାଜତରଙ୍ଗିଣୀର ଅର୍ଥଟି କ'ଣ ଅଟେ ନା ରାଜାମାନଙ୍କର ନଦୀ ଅଟେ। ତ ଏହାର ରଚୟିତା କିଏ? କଲହଣ। ପୁରାତନ ଐତିହାସିକ ରଚନା ମଧ୍ୟରେ ପ୍ରାୟତଃ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା। ତ ପୁରାତନ ଐତିହାସିକ ରଚନାବଳୀ ମଧ୍ୟରେ ପ୍ରାୟତଃ ଏହା କ'ଣ କରିଥିଲା ନା ଶ୍ରେଷ୍ଠ ସ୍ଥାନଟି ଅଧିକାର କରିଥିଲା। ଏହି ପୁସ୍ତକରେ କାଶ୍ମୀରର ବହୁ ଆଦ୍ୟକାଳ, କେତେକଙ୍କର ମତରେ ଖ୍ରୀଷ୍ଟପୂର୍ବ 19, ତ ଖ୍ରୀଷ୍ଟପୂର୍ବ 19 ଶତାବ୍ଦୀରେ ଇତିହାସ ବିଷୟରେ ବର୍ଣ୍ଣନା କରାଯାଇଛି। ତ କାଶ୍ମୀରର ବହୁ ଆଦ୍ୟକାଳ, କେତେକଙ୍କ ମତରେ ଖ୍ରୀଷ୍ଟପୂର୍ବ 1900 ଶତାବ୍ଦୀରେ ଇତିହାସ ବିଷୟରେ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। କଲ୍ହଣଙ୍କର ପ୍ରାକ୍ ସପ୍ତମ ଶତାବ୍ଦୀ ଖ୍ରୀଷ୍ଟୀୟ ବର୍ଣ୍ଣନା କୁହାଶୁଣା କଥା, ଲୋକକଥା ଉପରେ ପର୍ଯ୍ୟବେସିତ ଥିଲା। କିନ୍ତୁ ସପ୍ତମ ଶତାବ୍ଦୀରେ ଖ୍ରୀଷ୍ଟୀୟ ପରବର୍ତ୍ତୀ ସମୟରେ ଉପଲବ୍ଧ ତଥ୍ୟ ଆଧାରରେ ଏହାର ବର୍ଣ୍ଣନା କରାଯାଇଛି। ତ ପରବର୍ତ୍ତୀ ସମୟରେ ସପ୍ତମ ଶତାବ୍ଦୀରେ କ'ଣ କରାଯାଇଛି ନା ଏହାକୁ ଉପଲବ୍ଧ କରି ତଥ୍ୟର ଆଧାର ଅନୁଯାୟୀ ଏହାର ବର୍ଣ୍ଣନା କରାଯାଇଛି, ଯାହାକି ତଥ୍ୟଭିତ୍ତିକ ଓ ନିର୍ଭରଯୋଗ୍ୟ ଥିଲା। କଲ୍ହଣ 1200 ଶତାବ୍ଦୀରେ ସମୟର ଜଣେ କାଶ୍ମୀର ବ୍ରାହ୍ମଣ ଥିଲେ। ତ କଲ୍ହଣ କିଏ ଥିଲେ ନା କାଶ୍ମୀର ବ୍ରାହ୍ମଣ। କେଉଁ ଶତାବ୍ଦୀର ନା 1200 ଖ୍ରୀଷ୍ଟୀୟ 1200 ଶତାବ୍ଦୀର। ସେ କହନ୍ତି ଯେ ଏହି ପୁସ୍ତକର ରଚନା କରିବା ସମୟରେ ସେ ପୁରାତନ ମୁଦ୍ରା ବିବରଣୀ, ଶାସକ ବଂଶଭିତ୍ତିକ ବର୍ଣ୍ଣନା ଆଦି ପଠନ ଓ ଅଧ୍ୟୟନ କରିଥିଲେ। ତ ଏହି ପୁସ୍ତକ ରଚନା କରିବା ସମୟରେ ସେ କ'ଣ କରୁଥିଲେ ନା ପୁରାତନ ମୁଦ୍ରା ବିବରଣୀ, ଶାସକ ବଂଶ ଭିତ୍ତିକ ବର୍ଣ୍ଣନା ଆଦି ସେ ପଠନ ଓ ଅଧ୍ୟୟନ କରିଥିଲେ। ଏହି ପୁସ୍ତକରେ ଉଲ୍ଲେଖନୀୟ ସନ୍ତୁଳନ ଓ ସମାଲୋଚନାମୂଳକ ନିଷ୍ପତ୍ତି ଫଳରେ ଏହି ଉତ୍ସ ପାଠକମାନଙ୍କୁ ଚକିତ କରିଥାଏ। ରୋମିଳା ଥାପାର କଲ୍ହଣଙ୍କର ରାଜତରଙ୍ଗିଣୀକୁ ଇତିହାସ ଓ ପୁରାଣ ଭଳି ଶାସ୍ତ୍ରଭିତ୍ତିକ ବର୍ଣ୍ଣନାର ସମାହାର ଭାବରେ ଅନୁଧ୍ୟାନ କରିଛନ୍ତି। ନା କିଏ? ରୋମିଳା ଥାପାର କ'ଣ କରିଛନ୍ତି ନା କଲ୍ହଣଙ୍କର ଯେଉଁ ପୁସ୍ତକଟି ରାଜତରଙ୍ଗିଣୀ, ଏହାକୁ ସେ ଇତିହାସ ଓ ପୁରାଣ ଭଳି ଶାସ୍ତ୍ରଭିତ୍ତିକ ବର୍ଣ୍ଣନା ସମାହାର ଭାବରେ ଅନୁଧ୍ୟାନ କରିଥାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ପୁସ୍ତକ ମୌଳିକ ଭାବରେ ରଚିତ ଗୁଡ଼ିକ ଠାରୁ ଭିନ୍ନ ରହିଥିଲା। ତ ମୌଳିକ ଯେଉଁ ରଚନା ଗୁଡ଼ିକ ଥିଲା, ତାଠାରୁ ଏହା ଭିନ୍ନ ଥିଲା। ଚରିତ୍ର ଗୁଡ଼ିକ ବୀରମାନଙ୍କର ପ୍ରଶଂସା କରିବା ଏବଂ ପୃଷ୍ଠପୋଷକମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ରଚିତ ହୋଇଥିବା ସ୍ଥଳେ ରାଜତରଙ୍ଗିଣୀରେ ଅତୀତ ଓ ବର୍ତ୍ତମାନକୁ ଏକ ଐତିହାସିକ ଦୃଷ୍ଟିକୋଣରୁ ବିଚାର କରାଯାଇ ବର୍ଣ୍ଣନା କରାଯାଇଛି। ତ ରାଜତରଙ୍ଗିଣୀରେ କେଉଁ ବିଷୟମାନ ବର୍ଣ୍ଣନା କରାଯାଇଛି ନା ଅତୀତ ଏବଂ ବର୍ତ୍ତମାନକୁ ଏକ ଐତିହାସିକ ଦୃଷ୍ଟିକୋଣରେ ବିଚାର କରି ଏହାର ବର୍ଣ୍ଣନା କରାଯାଇଛି। ବୈଦେଶିକ ରଚନାବଳୀ। ତ ବୈଦେଶିକ ରଚନାବଳୀ କ'ଣ ଅଟେ? ଦେଶୀୟ ପୁସ୍ତକର ବ୍ୟତୀତ ବିଦେଶୀମାନଙ୍କର ବିବରଣୀ, ଚୀନ ଓ ଆରବୀୟ ପ୍ରାଗ୍ ମଧ୍ୟଯୁଗୀୟ ଇତିହାସ ନିମନ୍ତେ ଉପାଦେୟ ଉତ୍ସ। ନା ଦେଶୀୟ ପୁସ୍ତକଟି କ'ଣ ଅଟେ ନା ବିଦେଶୀମାନଙ୍କର ବିବରଣୀ, ଚୀନ ଓ ଆରବୀୟ ପ୍ରାଗ୍ ମଧ୍ୟଯୁଗୀୟ ଇତିହାସ ନିମନ୍ତେ ଉପାଦେୟ ଉତ୍ସ ଅଟେ। ଇଜିଂ ବା ଇତିସିଂ 635 ଖ୍ରୀଷ୍ଟାବ୍ଦ ଠାରୁ 713 ଖ୍ରୀଷ୍ଟାବ୍ଦ ବା ସପ୍ତମ ଖ୍ରୀଷ୍ଟାବ୍ଦରେ ଭାରତ ପରିଭ୍ରମଣ କରିଥିଲେ। କିଏ ନା ଇଜିଂ ବା ଇତିସିଂ କ'ଣ କରିଥିଲେ ନା 635 ଖ୍ରୀଷ୍ଟାବ୍ଦ ଓ 713 ଖ୍ରୀଷ୍ଟାବ୍ଦ ବା ସପ୍ତମ ଖ୍ରୀଷ୍ଟାବ୍ଦରେ ଭାରତ ପରିଭ୍ରମଣ କରିଥିଲେ ଏବଂ ତାଙ୍କର ବିବରଣୀ ସେ ସମୟରେ ସାମାଜିକ ଓ ଧର୍ମଭିତ୍ତିକ ପରିସ୍ଥିତି ବିଷୟରେ ବର୍ଣ୍ଣନା କରାଯାଇଛି। ତ ତାଙ୍କ ବିବରଣୀରେ କ'ଣ କରାଯାଇଛି ନା ସେ ସମୟର ସାମାଜିକ ଓ ଧର୍ମଭିତ୍ତିକ ପରିସ୍ଥିତି ବିଷୟରେ ବର୍ଣ୍ଣନା କରାଯାଇଛି। ଇସିଂ ଏହି ବିବରଣୀରେ ଭାରତରେ ବୌଦ୍ଧ ଧର୍ମର ନୀତି ଓ ପ୍ରସାର ବିଷୟରେ ବର୍ଣ୍ଣନା କରାଯାଇଛି। ନା ଇତ୍ସିଂଙ୍କ ଏହି ବିବରଣୀରେ ଭାରତରେ ଯେଉଁ ବୌଦ୍ଧ ଧର୍ମର ପ୍ରଚାର ଥିଲା, ନୀତି ଥିଲା, ଏହାର ପ୍ରସାର ବର୍ଣ୍ଣନା କରିଛନ୍ତି। ଏହାର ପ୍ରଚାର ଏବଂ ପ୍ରସାର ସମ୍ବନ୍ଧରେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ନବମ ଓ ଦଶମ ଖ୍ରୀଷ୍ଟୀୟ ରଚନା ଓ ବିବରଣୀମାନ ସୁଲାଇମାନ ଅଲ ମାସୁଦି, ଆବୁ ଜାଏଦ ଅଲ ବିରୁଣୀ ଏବଂ ଇବନ ହୌକଲ ଆଦି ଆରବୀ ପରିବ୍ରାଜକ ଓ ଭୂଗୋଳବିତ୍ମାନଙ୍କ ଦ୍ୱାରା ରଚନା କରାଯାଇଥିଲା। ତ ଏହି ସମସ୍ତ ରଚନା କାହା ଦ୍ୱାରା କରାଯାଇଥିଲା ନା ମୁସଲମାନ। ତ ଏହି ବିବରଣୀମାନ ସୁଲାଇମାନ ଅଲ ମାସୁଦି, ଆବୁ ଜାଏଦ ଅଲ ବିରୁଣୀ ଏବଂ ଇବନ ହୌକଲ ଆଦି ଆରବୀ ପରିବ୍ରାଜକ, ଏମାନେ ସମସ୍ତେ ଥିଲେ ନା ଆରବୀ ପରିବ୍ରାଜକ ଓ ଭୂଗୋଳବିତ୍ ମାନଙ୍କ ଦ୍ୱାରା ରଚନା କରାଯାଇଥିଲା। ଏହି ବର୍ଣ୍ଣନା ଗୁଡ଼ିକ ବିଶେଷ କରି ବାଣିଜ୍ୟ ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା। ତ ଏହି ବର୍ଣ୍ଣନାରେ କ'ଣ କରାଯାଇଥିଲା ନା ବାଣିଜ୍ୟ ଭିତ୍ତିକ ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା। ଅଲ୍ ବିରୁଣୀ ଭାରତ ବିଷୟରେ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ଅଲ୍ ବିରୁଣୀ କ'ଣ କରିଛନ୍ତି ନା ଭାରତ ବିଷୟରେ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ପ୍ରଦାନ କରିଛନ୍ତି। ସେ ଜଣେ ଆରବୀ ମନୀଷୀ ଥିଲେ। ତ ଅଲ୍ ବିରୁଣୀ କ'ଣ ଥିଲେ ନା ଜଣେ ଆରବୀ ମନୀଷୀ ଥିଲେ ଏବଂ ଗଜନୀର ମହମ୍ମଦଙ୍କ ସମସାମୟିକ ଥିଲେ। ତ ମହମ୍ମଦ ଗଜନୀ, ଗଜନୀର ମହମ୍ମଦଙ୍କ ସମସାମୟିକ କିଏ ଥିଲେ ନା ଆରବୀ ମନୁଷୀ। ଆଲ ବିରୁଣୀ ସଂସ୍କୃତ ଭାଷା ପାଠ କରି ସାହିତ୍ୟ ମାଧ୍ୟମରେ ଭାରତୀୟ ସମାଜ ଓ ସଂସ୍କୃତି ବିଷୟରେ ଜ୍ଞାନ ଆହରଣ କରିଥିଲେ। ଆଲ ବିରୁଣୀ କ'ଣ କରିଥିଲେ ନା ସଂସ୍କୃତ ଭାଷା ପାଠ କରି ସାହିତ୍ୟ ମାଧ୍ୟମରେ ଭାରତୀୟ ସମାଜ ଓ ସଂସ୍କୃତ ବିଷୟରେ ଜ୍ଞାନ ଆରୋହଣ କରିଥିଲେ। ଏଣୁ ତାଙ୍କର ପର୍ଯ୍ୟବେକ୍ଷଣ ଭାରତୀୟ ସମାଜ ଓ ସଂସ୍କୃତି ଭିତ୍ତିକ ଜ୍ଞାନ ଉପରେ ପ୍ରତିଷ୍ଠିତ। ତ ତାଙ୍କର ପର୍ଯ୍ୟବେକ୍ଷଣ ଭାରତୀୟ ସମାଜ ଓ ସଂସ୍କୃତି ଭିତ୍ତିକ ଜ୍ଞାନ ଉପରେ କ'ଣ ହେଇଛି ନା ପ୍ରତିଷ୍ଠିତ ହୋଇଛି। କିନ୍ତୁ ତାଙ୍କ ସମୟରେ କୌଣସି ରାଜନୈତିକ ସୂଚନା ସେ ପ୍ରଦାନ କରିନାହାନ୍ତି। ତାଙ୍କ ସମୟରେ ଯେଉଁ ରାଜନୈତିକ ବିଷୟବସ୍ତୁମାନ ଥିଲା, ତ ସେଇ ରାଜନୈତିକ ବିଷୟବସ୍ତୁକୁ ସେ ଏଠାରେ ପ୍ରଦାନ ବା ସୂଚନା କରିନାହାନ୍ତି। ଅଲ୍ ମାସୁଦି ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ, ଅଲ୍ ଇଦ୍ରିସି ଦ୍ୱାଦଶ ଶତାବ୍ଦୀରେ। ତ ଅଲ୍ ମାସୁଦି ଦଶମ ଶତାବ୍ଦୀରେ ଏବଂ ଅଲ୍ ଇଦ୍ରିସି ଦ୍ୱାଦଶ ଶତାବ୍ଦୀରେ କ'ଣ କରିଥିଲେ ନା ଆଦି ସେମାନଙ୍କର ରଚନା ଓ ବିବରଣୀ ମାଧ୍ୟମରେ ଉଭୟ ପଶ୍ଚିମ ଓ ଉତ୍ତର ଭାରତରେ ସାମୁଦ୍ରିକ ବାଣିଜ୍ୟ ବିଷୟରେ ସୂଚନା ପ୍ରଦାନ କରାଯାଇଛି। ତ ଦଶମ ଶତାବ୍ଦୀରେ ଅଲ୍ ମାସୁଦି ଏବଂ ଦ୍ୱାଦଶ ଶତାବ୍ଦୀରେ ଅଲ୍ ଇଦ୍ରିସି କ'ଣ କରିଥିଲେ ନା ସେମାନଙ୍କ ରଚିତ ବିବରଣୀରେ ଭାରତର ସାମୁଦ୍ରିକ ବାଣିଜ୍ୟ ବିଷୟରେ ସୂଚନା ପ୍ରଦାନ କରିଛନ୍ତି।